Hello friends, welcome to my channel Rashmi with Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ କିନ୍ତୁ ନା ଭଲ ନାହିଁ, ମାନେ ମୋତେ ପ୍ରବଳ ଥଣ୍ଡା ହେଇଯାଇଥିଲା। 3 ଦିନ ହେଲାଣି ଥଣ୍ଡା ଜୋର, ଯାହାଫଳରେ କି ଗୋଡ଼ ଜୋର ବିନ୍ଧା ହେଉଥିଲା ଆଉ ପାଦ ତଳେ ଲଗେଇଲା ବେଳକୁ ଏତେ ଜୋର କଷ୍ଟ ହେଉଥିଲା ନା। ହଜବେଣ୍ଡ ବି ନଥିଲେ, ସେ ତାଙ୍କର ଅଫିସ୍ କାମରେ ଟିକେ ବାହାରକୁ ପଳେଇଥିଲେ। ତ ଏକାଟିଆ ଛୁଆମାନଙ୍କୁ ବହୁତ ହି ପରିଶାନ ମୁଁ ହେଇଯାଇଥିଲି 3 ଦିନ ହେଲାଣି। ତ ଆଜି ଟିକେ ମୋତେ ଭଲ ଲାଗିଲା, ତ ମୁଁ କହିଲି ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ଅପଲୋଡ଼ କରିଦିଏ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ରେସିପି, ଗୋଟେ ନୂଆ ପ୍ରକାରର ଚିକେନ୍ ରେସିପି। ହୁଏତ ଆପଣମାନେ କିଏ ବନେଇଥିବେ ୟା ଫିର୍ ଯେଉଁମାନେ ନ ବନେଇଥିବେ, ମୁଁ ଯେଉଁ ଟାଇପ୍ର ଆଜି ଚିକେନ୍ ବନେଇବି ଆପଣମାନେ ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ଯେଉଁ ଚିକେନ୍ର ଗୋଟେ ଆଇଁଷିଆ ସ୍ମେଲ୍ ଗୋଟେ ଆସେ ନା, ବିଲକୁଲ ବି ଆସିବନି, ବହୁତ ହି ଟେଷ୍ଟି ଲାଗିବ ଚିକେନ୍। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ନା, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ହଜବେଣ୍ଡ ଚିକେନ୍ ନେଇ ଆସିଛନ୍ତି। ମୁଁ ଚିକେନ୍କୁ ଭଲ ଭାବରେ ଧୋଇଦେଲି। ତ ମୁଁ ମସଲା ସବୁ ରେଡ଼ି କରିଦେଇଛି, ପିଆଜ କାଟି ଦେଇଛି ଆଉ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦୁଇଟା କାଟିକି ନେଇଛି। ଆଉ ତ ସବୁ ପାଉଡ଼ର ପଡ଼ିବ। ଆଉ ଏମିତି ସବୁ ରେଡ଼ି କରିଦେଇଛି। ଏବେ ଚାଲିଲି ଚିକେନ୍ ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ ପ୍ୟାନ୍ ବସେଇକିନା ପ୍ରଥମେ ମୁଁ ଆଳୁକୁ ଭାଜିଦେବି। ଆଳୁକୁ ମୁଁ କାଟିକି ରଖିଛି ବଡ଼ ବଡ଼ ସାଇଜ୍ର, ଆଳୁକୁ ଭାଜିଦେବି। ଦେଖନ୍ତୁ, ଆମର ଆଳୁ ଭାଜି ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ସେଇ ପ୍ୟାନ୍ରେ ଆଉ କିଛି ସୋରିଷ ତେଲ ଦେଇ ମୁଁ ଧୋଇକି ରଖିଥିବା ଚିକେନ୍କୁ ଭଲ ଭାବରେ ଭାଜିବି। ଆଉ ଚିକେନ୍ରେ ଟିକେ ହଳଦୀ ଗୁଣ୍ଡ ପଡ଼ିବ, ବାସ୍, ଆଉ କିଛି ନାହିଁ। ସେ ହଳଦୀ ଗୁଣ୍ଡ ଟିକେ ଦେଇକିନା ତାକୁ ମୁଁ ଭଲ ଭାବରେ ଭାଜିବି। ତା'ର ପାଣି ମରିବା ପର୍ଯ୍ୟନ୍ତ ମୁଁ ଭାଜିବି। ଏମିତି ଭାଜିବା ଦ୍ୱାରା ଚିକେନ୍ର ଆଇଁଷ ସ୍ମେଲ୍ଟା ବିଲକୁଲ ରହିବନି ଆଉ ତରକାରୀ ବହୁତ ହି ଟେଷ୍ଟ ଲାଗିବ। କେବେ ଯଦି ଆପଣମାନେ କରିଛନ୍ତି ଠିକ୍ ଅଛି, ନ କରିଛନ୍ତି ତ ଥରେ ଚିକେନ୍କୁ ଏମିତି ଭଲ ଭାବରେ ଭାଜି ଦେଇକିନା ତରକାରୀ କରନ୍ତୁ। ଦହି ଫହି ଗୋଳେଇବା ଦରକାର ନାହିଁ, ଏମିତି ହିଁ ବହୁତ ହି ଟେଷ୍ଟ ଲାଗିବ। ତ ମୁଁ ଚିକେନ୍କୁ ଏବେ ଭଲ ଭାବରେ ଭାଜି ଦେଉଛି। ଦେଖନ୍ତୁ, ଚିକେନ୍ ଆମର ଭାଜି ହେଇଗଲାଣି, ତା ସହିତ ପାଣି ବି ସବୁ ମରିଗଲାଣି। ତ ମୁଁ ଚିକେନ୍କୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଆଉ ସେଇ ପ୍ୟାନ୍ରେ ଆଉ କିଛି ସୋରିଷ ତେଲ ଦେଇ ସେଥିରେ ମୁଁ ଦେଇଦେଲି ଟିକେ ଜିରା, ଗୋଟେ ତେଜପତ୍ର ଆଉ ଦୁଇଟା କଞ୍ଚା ଲଙ୍କା କାଟିକି ରଖିଥିଲି। ବାସ୍, ତାକୁ ମୁଁ ଏବେ ଟିକେ ଭାଜିବି। ଭାଜି ସାରିଲା ପରେ ସେଥିରେ ମୁଁ ଦେଇଦେବି କାଟିକି ରଖିଥିବା ପିଆଜ। ପିଆଜ ଦେଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ପିଆଜଟି ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଦେଇଦେବି ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ। ଦେଇ ତାକୁ ଭଲ ଭାବରେ କଷିବି। ମସଲାଟା ତ କଷିବା ନିହାତି ଦରକାର। ଭଲ ଭାବରେ ନନଭେଜରେ ମସଲା ଗୁଡ଼ା କଷିଲେ ହିଁ ତରକାରୀର ଟେଷ୍ଟ ଆସିବ। ଏବେ ସେଥିରେ ମୁଁ ଦେଇଦେବି କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଧନିଆ ପାଉଡ଼ର ଆଉ କିଛି କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର। ବାସ୍, ତାକୁ ମୁଁ ଭଲ ଭାବରେ କଷିବି। ମସଲାକୁ ଟିକେ ଭଲ ଭାବରେ କଷିବାକୁ ତ ପଡ଼ିବ। ତ ଆମର ମସଲା ତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ଚିକେନ୍ ଦେଇକି ତାକୁ ଭଲ ଭାବରେ କଷିବି। ତ ତା ଦେହରେ ମୁଁ ଦେଇଦେବି ଚିକେନ୍ ମସଲା। ଚିକେନ୍ ମସଲା ଦେଇକିନା ତାକୁ ମୁଁ କଷିବି। ଦେଖନ୍ତୁ, ଚିକେନ୍ ଆମର କଷି ହେଇ ଆସିଲାଣି। ତା ଦେହରେ ମୁଁ ଏବେ ଦେଇଦେବି ଭାଜିକି ରଖିଥିବା ଆଳୁ। ଆଳୁ ଦେଇ ତାକୁ ଭଲ ଭାବରେ କଷିବି। ଏମିତି ଟିକେ ସମୟ କଷିବାକୁ ପଡ଼ିବ। ଚିକେନ୍ ହେଉ, ମଟନ୍ ହେଉ, ତାକୁ ତ ଟିକେ ଭଲ ଭାବରେ କଷିବା ପାଇଁ ଟାଇମ୍ ଲାଗେ, କାରଣ ଯେତେ ଭଲ ଭାବରେ ଆମେ କଷିବା ତରକାରୀ ସେତେ ଟେଷ୍ଟ ଲାଗିବ। ସେଥିରେ ଏବେ ମୁଁ ଦେଇଦେଲି ପାଣି।
ଦେଖନ୍ତୁ, ତରକାରୀ ଆମର ଫୁଟିଲାଣି, ତରକାରୀ ଆମର ରେଡ଼ି ହେଇଗଲା ଚିକେନ୍ କରି। ପୁରା ସିମ୍ପଲ୍ ତରିକାରେ ନା ଏମିତି କରିବେ, ଦେଖିବେ ଆଇଁଷିଆ ସ୍ମେଲ୍ ବିଲକୁଲ ଆସିବନି, ଚିକେନ୍ ବହୁତ ହି ଟେଷ୍ଟ ଲାଗିବ। ଟିକେ ଗରମ ମସଲା ଦେଇ ତ ତରକାରୀ ବନ୍ଦ କରିଦେବି। ଆଉ ଚିକେନ୍ କରି ଆମର ରେଡ଼ି, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ଟିକେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଦେଖିଲେ ତ ମୁଁ କେମିତି ବନେଇଲି ଚିକେନ୍ କରି। ଯେଉଁମାନେ ଏଇ ଟାଇପ୍ର ନ ବନେଇଥିବେ କେବେ ନା, ଥରେ ଟିକେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ପୁଣି ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ। ତ ଠିକ୍ ଅଛି ଫ୍ରେଣ୍ଡ, ପୁଣି ରହୁଛି ମୁଁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।